2.5 ଦଶନ୍ଧିର ଅପେକ୍ଷା, 2 ବର୍ଷ ଭିତରେ ସଫଳତା। ପୂର୍ବ ସରକାର ଗପ ଶୁଣାଉଥିଲେ, ବିଜେପି ସରକାର କରିକି ଦେଖାଇଲେ। ବିଜେପୁରରେ ରାସ୍ତା କାମର ହେଲା ଶୁଭାରମ୍ଭ। ପୂର୍ବ ସରକାର 25 ବର୍ଷ ଧରି ରାଜ୍ୟରେ କେତେ ଉନ୍ନତି କରିଛନ୍ତି, ତାହା ନ କହିଲେ ଚଳେ। ଆଜି ଯାଏଁ ବି କେଉଁଠି ଭଲ ରାସ୍ତାଟିଏ ନାହିଁ ତ ଆଉ କେଉଁଠି ଖଣ୍ଡିଏ ସରକାରୀ ଘର ଲୋକଙ୍କୁ ମିଳିନି। ଏହାରି ଭିତରେ ବରଗଡ଼ ଜିଲ୍ଲାର ବିଜେପୁର ଅଞ୍ଚଳରେ ଦୀର୍ଘ 25 ବର୍ଷ ହେଲାଣି ରାସ୍ତା ଉନ୍ନତି କାମଟିଏ ହୋଇପାରିନଥିଲା। ହେଲେ ବିଜେପି ସରକାର ଆସିବାର ମାତ୍ର 2 ବର୍ଷ ଭିତରେ ରାସ୍ତା ଉନ୍ନତି କାମର ଶୁଭାରମ୍ଭ ହେଲା। ବାଦିପାଳିରୁ କେ ନୂଆପାଲି ଭାୟା କନପୁରୀ ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ଦୀର୍ଘ ଏହି ରାସ୍ତାର ଶିଳାନ୍ୟାସ ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆଙ୍କ କରକମଳରେ ସମ୍ପୂର୍ଣ୍ଣ ହୋଇଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ, 25 ବର୍ଷ ଧରି ଏହି ରାସ୍ତା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିଲା, ଯାହା ଯାତାୟାତରେ ବହୁତ ସମସ୍ୟା ସୃଷ୍ଟି କରୁଥିଲା। ତେବେ ବର୍ତ୍ତମାନ କାମ ଆରମ୍ଭ ହେବାରୁ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ପରିବେଶ ଦେଖାଦେଇଛି। ବିଭାଗୀୟ ଅଧିକାରୀଙ୍କ ସୂଚନା ଅନୁସାରେ, ଏହି ରାସ୍ତା ନିର୍ମାଣ କାମ 9 ମାସ ମଧ୍ୟରେ ସମାପ୍ତ ହେବ। ଏହି ରାସ୍ତା ନିର୍ମାଣ ହେଲେ ଅଞ୍ଚଳର ଯାତାୟାତ ସହିତ ଶିକ୍ଷା, ଚିକିତ୍ସା ଓ ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ ବୋଲି ଆଶା କରାଯାଉଛି।
ମୁଁ ସବୁଠୁ ପହିଲା ମୁଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବି। ତାଙ୍କର ନେତୃତ୍ୱରେ ଆମର ସରକାର ଚାଲିଛେ ଏବଂ ଆମର ଯେ RD ଆମର ମିନିଷ୍ଟର ଅଛନ୍ ମାନ୍ୟବର ଶ୍ରୀ ରବିନାରାୟଣ ନାୟକ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଇ ରାସ୍ତା ବାବଦରେ ଯେତେବେଳେ ଆମେ ଆପ୍ରୁଭ ଲାଗି ବୋଲି ଯେତେବେଳେ ପ୍ରପୋଜାଲ ଦେଲୁ, ତାଙ୍କୁ କହିକିରି ଆମେ ଏଟାକେ ଆପ୍ରୁଭାଲ କରାଲୁ। ଆଉ ଏଇଟା ଆମର RD ଅଣ୍ଡରରେ ରାସ୍ତାଟା ହେବା। ଆଉ ବହୁତ ଦିନ ଆଗରୁ ତାମାନେ ମତେ କହି ଆସୁଥିଲେ। ମୁଁ ଯେତେବେଳେ MLA ନାଇଁ ବି, ସେତିକି ବେଳେ ବି ଅଞ୍ଚଳକେ ଯେତେବେଳେ ମୁଁ ଆସୁଥିଲି, ଏ ରାସ୍ତା ବାବଦରେ ସବୁବେଳେ କହୁଥିଲେ। ଯେତେବେଳେ ମୁଁ ବିଧାୟକ ହିସାବରେ ହେଲି, ବିଧାୟକ ହେଲି, ସେ ସମୟରେ ବି ଆମର ଅଞ୍ଚଳର ଲୋକଙ୍କର ଏକମାତ୍ର ଡିମାଣ୍ଡ ଥିଲା ଯେ ଏ ରାସ୍ତାଟାକେ ଜଲ୍ଦି ଶୀଘ୍ର ତାମାନେ କରାଯିବ ବୋଲିକିରି। ଆରୁ ମୋର ସୌଭାଗ୍ୟ ଯେ ଏଇ ଭିତରେ, ମୋର ସମୟ ଭିତରେ ଏଇଟା ଆପ୍ରୁଭାଲ ହେଲା ଏବଂ 9 ମାସ ଭିତରେ ଏଇଟା କମ୍ପ୍ଲିଟ୍ ବି ହେଇଯିବା। ଆରୁ ଏଇଟା ହେବାର ଦ୍ୱାରା ଆମର ଏ ଅଞ୍ଚଳର ଲୋକମାନଙ୍କର ସୁବିଧା ହେବା, ଯେନ୍ମାନେ ବାଦିପାଲିରୁ ତାଲପଦର ଏରିଆକେ ଯାଉଛନ୍, କନପୁରୀକେ ଯାଉଛନ୍, ଛାତ୍ରଛାତ୍ରୀ ମାନେ ବି ଯାଉଛନ୍ ତାଲପଦର କଲେଜକେ ପଢ଼ବାର୍ ଲାଗି ବୋଲିକି, ତାଙ୍କର ଲାଗି ବୋଲି ସୁବିଧା ହେବା। ଆରୁ ବିକାଶ ଆପଣମାନେ ଜାଣିଛନ୍, ମୋହନ ମାଝୀଙ୍କ ସରକାର ଅର୍ଥ ହେଉଛି ବିକାଶର ସରକାର। ଆଗକେ ନିଶ୍ଚିତ ଭାବରେ ଅଞ୍ଚଳରେ ଅନ୍ୟାନ୍ୟ ବିକାଶ ବି ହେବା।
ପିଡୁଲ ରୋଡ ଟୁ କେ ନୂଆପାଲି ପିଡୁଲ ରୋଡ ପର୍ଯ୍ୟନ୍ତ ଭାୟା କନପୁରୀ ଏ ରାସ୍ତାର ଦୈର୍ଘ୍ୟ ହେଉଛି, ଆମର ଯେତିକି ଏଷ୍ଟିମେଟ୍ କଷ୍ଟ ପାଇଁ ଦୈର୍ଘ୍ୟ ହେଉଛି 4.5 କିଲୋମିଟର ଏବଂ ସେଥିରୁ 3.5 କିଲୋମିଟର ହେଉଛି ପିଚୁ, 1 କିଲୋମିଟର ହେଉଛି କଂକ୍ରିଟ। ଏହାର ଏଷ୍ଟିମେଟେଡ୍ କଷ୍ଟ ହେଉଛି 386.86 ଲକ୍ଷ। ଏଇଟା 9 ମାସ ସମୟ ସୀମା ଭିତରେ ସାରିବାକୁ ଆମକୁ ଏଗ୍ରିମେଣ୍ଟ ହେଇଛି। ଆମେ ଚେଷ୍ଟା କରୁଛୁ ଏ 9 ମାସରୁ ଶୀଘ୍ର, ମାସ ପୂର୍ବରୁ ଆମେ ରାସ୍ତାଟାକୁ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ରାସ୍ତାଟା ଯେମିତି କ୍ୱାଲିଟେଟିଭ୍ ହେବ, ଭଲ ହେବା, ଲୋକଙ୍କ ଗମନାଗମନ ପାଇଁ ସୁବିଧା ହେବ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଯତ୍ନବାନ ହେବୁ।
ଯେ ଦୀର୍ଘ 25 ବର୍ଷର ଗୋଟେ ଦାବି ଥିଲା। আর ବିଶେଷ କରି ମୁଇଁ ମୋର ସୋସିଆଲ ମିଡ଼ିଆ ବି ଦେଖୁଥିବେ ଆପଣମାନେ, ବହୁତ ଦାବି କରିଛେଁ, MLA, MP ସମସ୍ତଙ୍କୁ କହିଛେଁ, ଏପରି ଏନ୍ତାକି ସରକାର କେ ମଧ୍ୟ ଟ୍ୱିଟ୍ କରିଥିଲି, କିନ୍ତୁ ନେଇ କରିପାରୁଥାଏ। ବର୍ତ୍ତମାନ ଆମର ବିଧାୟକ ସନତ ଗଡ଼ତିଆଙ୍କର ପ୍ରୟାସ କ୍ରମେ ବହୁତ ବଡ଼ ପ୍ରପୋଜାଲଟେ ହେଇକିରି ଆମର ରାସ୍ତାଟା ହେଇଛେ। ଏଥିର୍ଲାଗି ଆମେ ଅଞ୍ଚଳବାସୀ ବହୁତ ଖୁସି ଅଛୁଁ ଆଉ ବହୁତ ବହୁତ ଧନ୍ୟବାଦ ଆମର ବିଧାୟକ ସନତ ଗଡ଼ତିଆ ମହାଶୟଙ୍କୁ।
ବିଜେପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।